ଏଟା ଆମର୍ ମେଣ୍ଡା ଗାଁ ଚାର୍ ଛକରୁ ଆମେ ବାହାରି କରି ଫାଇନାଲି ଆମେ ଯିବାର୍କେ ଯାଉଛୁଁ ଲୋକାପଡ଼ା ଶିବ ମନ୍ଦିର। ତ ଏଇଟା ଆମେ ରାସ୍ତାରେ ବାହାରି ଗଲୁ ଆଉ ଏଟା ଯାଉଛୁଁ ଏବେ। ତ ରାସ୍ତାରେ ଆମେ ଗଲାବେଲେ ଏଟା ମାନେ ରାସ୍ତା ଦେଇକରି ଯିବାର୍କେ ପଡ଼୍ସି। ତ ଏଟା ଆମର୍ ରାସ୍ତା ଦେଇକରି ଯାଉଛୁଁ, ଏଟା କି ଆମର୍ ଯେନ୍ଟାକି ଭାରତୀ ସାଗର ସାଇଡ଼୍ରେ ଅଛି। ତ ସାଇଡ଼୍ ଆମେ ରାସ୍ତାରେ ଗଲାବେଲେ ବହୁତ ସାରା ଜିନିଷ୍ ଆପଣମାନଙ୍କୁ ଦେଖାତେଲ୍ ଯିମୁ। ଆପଣମାନେ ଆମର୍ ଭିଡ଼ିଓକେ ଦେଖୁନ୍ ଆଉ ମଜା ନଉନ୍। ଆଉ ସେ ମନ୍ଦିର୍କେ ଗଲେ ମନ୍ଦିରର ନଜାରା ବି ବହୁତ ବଢ଼ିଆ ଅଛି, ଲୁକ୍ ବି ବଢ଼ିଆ ଅଛି। ତ ଗଲେ ଆମେ ଆପଣମାନଙ୍କୁ ଦେଖେଇଦେମୁ। ଏଟା ଆମେ ପଲେଇ ଆଇଲୁ ସାଗରତଲ ଛକ୍ ପାଖ୍କେ। ତ ସେନୁ ଫିର୍ ଆମେ ବାହାରି କରି ଯିମୁ, ଆପଣମାନଙ୍କୁ ଦେଖାମୁ କି ରାସ୍ତାରେ କେନ୍ତା ସବୁ ନଜାରା ଅଛି, ବହୁତ ବଢ଼ିଆ ଅଛି। ଆଉ ତାପରେ ଆପଣମାନେ ଦେଖୁଛନ୍ ଆମର୍ ଇ କେନ୍ତା କରି ରାସ୍ତାରେ କେନ୍ ରାସ୍ତା ଦେଇକରି ଆପଣମାନଙ୍କୁ ଯିବାର୍କେ ପଡ଼ବା ଲୋକାପଡ଼ା ମନ୍ଦିର, ଶିବ ମନ୍ଦିର। ତ ଆପଣମାନେ ଆମର୍ ଇ ରାସ୍ତାରେ ଦେଖିକରି ଆପଣମାନକେ ବତାତେ ଲାଗୁଛୁଁ କି ସାଗରତଲ ଏଟା ଏରିଆ ରୋଡ଼ରେ ଯାଉଛୁଁ, ତାପରେ ମେନ୍ ରୋଡ଼ରେ। ତ ଫିର୍ ଆମେ ଆପଣମାନଙ୍କୁ ଦେଖାଉଛୁଁ, ଆଗକେ ଚାଲୁନ୍। ଫିର୍ ଇଟା ପଲେଇ ଆସ୍ଲା ଆମେ ଦୋଲପଦର ଛକ୍ ପାଖ୍କେ। ତ ଆପଣମାନେ ଏନ୍ତା ସବୁ ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତ ଫିର୍ ଆମେ ଲେଫ୍ଟ କାଟିକରି ଆମେ ପଲେଇ ଯିମା ଟର୍ନ କରି କରି। ତାର୍ପରେ ଆମେ ପଲେଇ ଯିମା। ଆମେ ଏଇଟା ହଉଛେ ଗଲାବେଲେ ଆମର୍ ବ୍ରିଜ୍ଟେ ପଡ଼ବା, ଯେନ୍ଟା ପୁଆ ମନ୍ଦିର ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି। ତ ଏଟା ସେଇ ବ୍ରିଜ୍ ବାଟ ଦେଇକରି ଆମକୁ ଯିବାର୍କେ ପଡ଼ବା। ଏଟା ହଉଛେ ବ୍ରିଜ୍, ଆଉ ଏପଟେ ଅଛି ଆମର ଯେନ୍ଟା ସୁକ୍ତେଲ ନଦୀ ଯାଇଛେ, ଆଉ ଇ ବ୍ରିଜ୍ ଦେଇକରି ଯିବାର୍କେ ପଡ଼ବା ଆପଣମାନଙ୍କୁ। ତ ଫିର୍ ଆମେ ଗଲାବେଲେ ରାସ୍ତାରେ ବହୁତ ସାରା ନଜାରା, ବହୁତ ବଢ଼ିଆ ଲୁକ୍ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ତ ଏଟା ଆମେ ଟିକେ ଲଙ୍ଗ୍ କରିଛୁଁ ଭିଡ଼ିଓ, ଆପଣମାନେ ତ ଦେଖିପାରୁଥିବେ। ଏଟା ହଉଛେ ସୁକ୍ତେଲ ନଦୀର ପାଣି ଟିକେ ଏବେ ଲୋୟର ସୁକ୍ତେଲ ଡ୍ୟାମ୍ ଗେଟ୍ ଛାଡ଼ିଛେ, ତ ସେଇଥିର୍ ଲାଗି ପାଏନ୍ ବି ଟିକେ ଆଇଛେ। ଆଉ ଆପଣମାନେ ଦେଖୁଛନ୍ କି ନଜାରା ଗୋଟେ ବହୁତ ବଢ଼ିଆ ଅଛି। ଏଟା ଆମେ ପଲେଇ ଯାଉଛୁଁ ଫିର୍ କଦଲୀପାଲି ରାସ୍ତା ଦେଇକରି। ଫିର୍ ଆମର୍ ରାଇଟ୍ ସାଇଡ଼୍ରେ ଗୋଟେ ମୁଣ୍ଡି ଟେ ଖୋଲିଛେ ନୂଆ କରି। ତ ଏଟା ଗୋଟେ ଟ୍ରକ୍ ଲାଗିଛେ ରାସ୍ତାରେ। ତ ଆମେ ରାସ୍ତାରେ ଗଲାବେଲେ ଆପଣମାନଙ୍କୁ ଫିର୍ ଦେଖାମୁ ଅଲଗା ଅଲଗା ଲୁକ୍ ନ ନଜାରା, କେନ୍ତା କେନ୍ତା ରାସ୍ତା ଦେଇକରି ଯିବାର୍କେ ଆପଣମାନଙ୍କୁ ପଡ଼ବା ଯେ ସେ ରାସ୍ତାରେ ଆମେ ଆପଣମାନଙ୍କୁ ବତଉଛୁଁ। ତ ଥରେ ଆସୁନ୍ ଆଉ ଦେଖୁନ୍, ବହୁତ ବଢ଼ିଆ ଲୁକ୍ ଅଛି ଆଉ ସେନର୍ ନଜାରା କେନ୍ତା ଅଛି ଆପଣମାନଙ୍କୁ ଚାଲୁନ୍ ଦେଖାମୁ। ଫିର୍ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଟା ଗୋଟେ ଘରଟେ ଅଛି ଆଉ ତାରପରେ ଗୋଟେ ପାଏନ୍ ଟାଙ୍କିଟେ ଅଛି। ସେ ପାଏନ୍ ଟାଙ୍କି ପାଖ୍କେ ଗଲେ ଏଟା ଗୋଟେ କଦଲୀପାଲି ପଡ଼୍ସି। ତ ଯେନ୍ମାନେ ନି ଜାନି ରାସ୍ତାରେ ପଚରେଇ ଦେବେ ଆଉ ସେ ମନ୍ଦିର ନିକ ପହଞ୍ଚିବାର୍ ଲାଗି ହେଲେ ତ ଏଇ ରାସ୍ତା ଦେଇକରି ଯିବାର୍କେ ପଡ଼୍ସି। ଏଟା ରାସ୍ତାଟା ହଉଛି କଦଲୀପାଲି ରାସ୍ତା। ତାପରେ ଆମେ ଫିର୍ ସିଧା ରୋଡ଼ରେ ପଲେଇ ଯିମା। ସିଧା ରୋଡ଼ରେ ପଲେଇ ଗଲା ପରେ ଆପଣମାନଙ୍କୁ ଫିର୍ ଆଗ୍କେ ନେଇକରି ଦେଖଉଛୁ। ଚାଲୁନ୍ ଫିର୍ ଧୀରେ ଧୀରେ ଆମେ ଆପଣମାନଙ୍କୁ ନେଇକରି ଦେଖାମୁ ସେ ଜାଗାକେ। ଗାଡ଼ି ଟିକେ ସ୍ପିଡ଼ କରିଛନ୍ ଟିକେ, ଆଉ ଆପଣମାନେ ଦେଖିପାରୁଥିବେ। ତ ଆମେ ଟିକେ ଲଙ୍ଗ୍ କାଁ କରି କରିଛୁଁ, ଲୋକ୍ ଜାନି ନି ପାରନ୍ କେନ୍ତା କେନ୍ ରାସ୍ତାରେ ଯିମୁ, କାଣା କର୍ମୁ ବୋଲିକରି। ତ ଆପଣମାନେ ଏନ୍ତା କରି ଆମେ ଟିକେ ଲଙ୍ଗ୍ ଭିଡ଼ିଓ କରିଛୁଁ ଆଉ ଆପଣମାନେ ଦେଖୁଥିବେ। ଏଟା ସେ ରାସ୍ତା ଦେଇକରି ଯିବାର୍କେ ପଡ଼୍ସି। ଏଟା ତାମାନେ ଫାଇନାଲି ତାର ଲୋକାପଡ଼ା ଛକ୍ ନିକ ପଲେଇ ଦେଖିପାରୁଥିବେ, ବଡ଼ ପାମ୍ପଲେଟ୍ରେ ଲେଖା ହେଇଛେ, ଦେଖିପାରୁଛନ୍ ଏଟା। ତ ଫେର୍ ଆମକୁ ଲେଫ୍ଟ କାଟିକରି ଲୁକାପଡ଼ା ରାସ୍ତାକେ ଯିବାର୍କେ ପଡ଼ଲା। ତ ତାର୍ ପରେ ଦେଖୁନ୍ ତାର୍ ନଜାରା ବହୁତ ବଢ଼ିଆ। ଘରମାନେ ପଲେଇ ଆସ୍ଲା, ଘରମାନେ ଛୁଆମାନେ ସ୍କୁଲ ଯାଇଥିଲେ ଯେ ଏଇଟା ସବ୍ ଆଉଛନ୍ ବାଟେ ଦେଖୁଛନ୍। ଏଟା ଗାଁ ଭିତରକେ ଯିବାର୍ ଲାଗି ହେଲେ ରାସ୍ତା ତାର୍ ଦେଖୁନ୍। ବହୁତ ବଢ଼ିଆ ନଜାରା ରହେସି ତାର୍। ଇନର୍ ମନ୍ଦିର ବି ପରିବେଶ ଧୀରେ ଧୀରେ ବହୁତ ବଢ଼ିଆ, ପୁରା ସଫା ସୁତର ଅଛି, ବହୁତ ଭଲ୍ ଅଛି। ଆଉ ଆପଣମାନେ ଦେଖୁଛନ୍ କି ଏଇଟା ହଉଛି ସେ ଗାଁ ଭିତରକେ ଆମେ ଯାଉଛୁଁ। ଆଉ ଆପଣମାନେ ଦେଖୁଛନ୍ କି ଆମର୍ ଶେଖର ବ୍ଲକରେ ଆପଣମାନେ ଦେଖିପାରୁଥିବେ, ଏହି ରାସ୍ତା ଦେଇକରି ଆସବାର୍କେ ଆପଣମାନଙ୍କୁ ପଡ଼ବା। ଦେଖ, ଗାଁ ଭିତରେ ତାସ୍ ତୁସି ବି ଖେଲୁଛନ୍ ଲୋକ୍, ଏଣ୍ଟରଟେନମେଣ୍ଟ କରୁଛନ୍। ତାର୍ ପରେ ଦେଖିପାରୁଛନ୍, ଏଟା ସେ ରାସ୍ତା ଦେଇକରି ଯିବାର୍କେ ପଡ଼ବା ଆପଣମାନଙ୍କୁ। ଶିବ ମନ୍ଦିର ଯିବାର୍ ଲାଗି ହେଲେ ଆପଣମାନେ ଏନ୍ତା ରାସ୍ତା ଦେଇକରି ଆଇବାର୍କେ ପଡ଼ବା। ତ ରାସ୍ତା ବି ବହୁତ ବଢ଼ିଆ ଅଛେ। ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଗଲୁ। ଏଟା ଦେଖୁନ୍, ସେ ଆମ ନାମ ସଂକୀର୍ତ୍ତନ ମଣ୍ଡଳୀ, ଆଉ ଯେନ୍ଟାକି ନଜାରା ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍, ଏଟା ସେ ବୃଷଭ ବାବା ବାଟେ ଅଛନ୍। ଆଉ ଏଟା ମଣ୍ଡଳୀର ଦେଖିପାରୁଛନ୍ କେନ୍ତା ଲୁକ୍ ଆଉ ନଜାରା ତ କେନ୍ତା ବନେଇଛନ୍ ଆପଣମାନେ ଦେଖିନଉନ୍। ପୁରା ସୌନ୍ଦର୍ଯ୍ୟ ହେଇଛେ, ରଙ୍ଗ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛେ। ଏଟା ହଉଛି ରଥ। ରଥ ଦେଖୁଛନ୍, ଏଟା ଯେନ୍ଟାକି ଆମର୍ ଆଷାଢ଼ ମାସରେ ଜଗନ୍ନାଥ ପ୍ରଭୁଙ୍କୁ ରଥରେ ଟଣାଯାଏ। ତ ସେତାର୍ ଲାଗି ସେଟା ଫିର୍ ବ୍ୟବସ୍ଥା ହେଇ ସେ ରଥଟା ଥିଲା। ଆଉ ଆପଣମାନେ ଏଟା ଦେଖିପାରୁଛନ୍ କି ମୁଇଁ ସେଟା ଦେଖୁଛେଁ ଆପଣମାନଙ୍କୁ, ଏଟା କେନ୍ତା କାରୁକାର୍ଯ୍ୟ ହେଇଛେ ଆଉ କେନ୍ତା କରି ବନେଇଛନ୍ ଦେଖିପାରୁଛନ୍। ବହୁତ ବଢ଼ିଆ ସେ ବନେଇଛନ୍, କାରୁକାର୍ଯ୍ୟ କରିଛନ୍, ବହୁତ ସୁନ୍ଦର ହେଇଛେ। ଆପଣମାନେ ଦେଖୁଛନ୍ କି ଏଟା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ବସେଇକରି ସେ ତିନି ଆମ ନାମ ସଂକୀର୍ତ୍ତନ ମଣ୍ଡଳୀ ସେ ଜାଗାରେ ବସେଇଛନ୍। ତାପରେ ସିଂହ ଦ୍ୱାରରେ ଦୁଇଟା ସିଂହ ସେ ବସେଇଛନ୍ତି। ଆଉ ଦେଖୁଛନ୍ ଆପଣମାନେ, ଏଟା ଗୋଟେ ଗଛଟେ ଅଛି, ବରଗଛ। ତ ବରଗଛ ପାଖେ ସିଆଡ଼େ ଆମର ବୃଷଭ ଅଛି। ଆଉ ଯେନ୍ଟାକି ତାପରେ ଆମର ଘୋଡ଼ା ଦୁଇ ପଟରେ ଏଇଟା ଅଛନ୍। ତାପରେ ଦେଖୁଛନ୍ ସେପାଡ଼େ ମନ୍ଦିରର ନଜାରା। ଏପାଲେ ନୂଆ ମନ୍ଦିର କାଣା ସାଇଡ଼ରେ ଟିକେ ବନେଇଛନ୍। ଆଉ ସେ ସାଇଡ଼୍ କେ ତାମାନେ ଦେଖିପାରୁଥିବେ, ଟିକେ ବହୁତ ବଢ଼ିଆ ବନେଇଛନ୍। ଆର୍ ଲୁକ୍ ଆଉ ନଜାରା କଲରିଂ ବି ବହୁତ ବଢ଼ିଆ ହେଇଛେ, ଦେଖିପାରୁଛନ୍। ଏଟା ଇନକ ଥରେ ଆପଣମାନେ ବୁଲି ଆସୁନ୍ ଆଉ ମନ୍ଦିର ଦର୍ଶନ କରୁନ୍ ଆଉ ନଜାରାର ଅନୁଭବ କରୁନ୍, ବହୁତ ବଢ଼ିଆ ଲାଗ। ଦେଖୁନ୍, ଉପରେ ବି କେନ୍ତା ବନେଇଛନ୍, ପୁରା ଘୋଡ଼ା ମାନେ ଅଛନ୍। ଆଉ ସେଥି ସେନ ଗୋଟେ ଭଗବାନର ଆମର୍ ଦେଇଛନ୍, ଦେଖିପାରୁଛନ୍। ଆମେ ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖେଇଦେଲୁ, ଦେଖିପାରୁଛନ୍। ତ ଏଟା ଫାଇନାଲି ଆମର ଦୋସ୍ତ ବସିଛନ୍ ଇନ, ମୋବାଇଲ ଚାଟିଂ କରୁଛନ୍। ଇଆଡ଼େ ଦେଖୁଛନ୍, ଏଟା ବୃଷଭ ବାବା। ଆଉ ସେଟା ହଉଛି, ଏଟା ହଉଛି ଆମର ଶିବ ମନ୍ଦିର ଲୁକାପଡ଼ାର। ଆଉ ଏଟା ଲୁକ୍ ନଜାରା ବହୁତ ବଢ଼ିଆ ଅଛି, ବହୁତ ସେ ଭିତରେ ବି ବହୁତ ବଢ଼ିଆ ବନେଇଛନ୍। ଆଉ ଆମ ଏବେ ତ ଯାଇଥିନୁ, ତାଲା ତ ଦିଆହେଇଛି, ତ ଆମେ ଫାଇନାଲି ଭିତରକେ ଯାଇ ନାଇଁ ପାରିଲୁ। ଆଉ ଆପଣମାନେ ଦେଖୁଛନ୍, ଏଟା ହଉଛି ବାଟ, ଆଉ ଯେନ୍ଟାକି ଏଟା ଦ୍ୱାରପାଲ ଯେନ୍ଟା କହେସନ୍ ସେନ ଅଛି। ଆଉ ଏଟା ଦେଖୁଛନ୍, ଆଉ ଏଟା ହଉଛି ସେ ଗେଟ୍ ତାଲା ଦିଆହେଇଛି। ତ ଆମେ ଯାଇଥିନୁ ତ ସନ୍ଧ୍ୟାରେ ତ ବନ୍ଦ ଥିଲା। ଆଉ ତାପରେ ଏଟା ହଉଛି ମନ୍ଦିର, ଲୁକାପଡ଼ା ଶିବ ମନ୍ଦିର। ତ ଆପଣମାନେ ଦେଖୁଛନ୍, ଏଟା ବହୁତ ବଢ଼ିଆ ଅଛି। ପାଖେ ଦେଖିଦମୁ, ଏଟା ଗେଟ୍ ତାଲା ଦିଆହେଇଛେ। ତ ସବୁ ନଜାରା ବହୁତ ଭଲ୍ ମନ୍ଦିରଟେ, ଆଉ ଇନକୁ ଆସିଲେ ବହୁତ ମନ ଫ୍ରି ଲାଗ୍ସି। ଆଉ ଏଟା ଦେଖୁଛନ୍, ଏଟା ଆମେ ଏଟା ତୁଳସୀ ଚଉରାଟେ ଅଛି। ଆଉ ତାପରେ ଏଟା ତାରପରେ ଆପଣମାନେ ଦେଖୁଛନ୍ କି ତାର୍ ନଜାରା ଆମକୁ ସବୁବେଲେ ଆପଣମାନଙ୍କର ପାଖେ ପହଞ୍ଚଉଛୁଁ। ବହୁତ ବଢ଼ିଆ ଦେଖ କେନ୍ତା ଲୁକ୍ ବନେଇଛନ୍। ଆଉ ତାପରେ ବନାବାର ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ବହୁତ ବଢ଼ିଆ ବନେଇଛନ୍, କାରୁକାର୍ଯ୍ୟ କରିଛନ୍। ଦେଖୁନ୍ ଆପଣମାନେ, ବହୁତ ନଜାରା ସୌନ୍ଦର୍ଯ୍ୟ। ଆଉ ଆପଣମାନେ ଦେଖୁଛନ୍ କି ଆମର୍ ଶେଖର ବ୍ଲଗ୍ରେ ଆପଣମାନେ ଯଦି ନୂଆ କରି ଦେଖୁଛନ୍, ତ ଆମର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନେ, ଆମେ ଆପଣମାନଙ୍କର ପାଖକେ ଏନ୍ତା ନୂଆ ନୂଆ କିଛି ଲୁକ୍ ଆଉ ନଜାରା ଆଉ ସେଇ ମନ୍ଦିର ଦର୍ଶନ କରବାର୍ ଲାଗି ଆପଣମାନେ କେନ୍ତା କରି ଆସିବେ ଯେ ଆପଣମାନଙ୍କୁ ଆମେ ଦେଖଉଛୁଁ। ତ ତାର୍ପରେ ଆମେ ଆପଣମାନଙ୍କୁ ଦେଖାମୁ କି ନଜାରା କେନ୍ତା ଅଛି। ଦେଖୁନ୍, ଏଟା ହଉଛି ସେ ମନ୍ଦିର, ଫାଇନାଲ ମନ୍ଦିରଟା ଏନ୍ତା ଉପରେ ଅଛି। ତ ଏଟା ଦେଖିପାରୁଛନ୍ ଆପଣମାନେ, ବହୁତ ବଢ଼ିଆ ଅଛି। ଇଆଡ଼େ ଗୋଟେ ବନ୍ଧଟେ ଅଛି ସାଇଡ଼ରେ, ଯେନ୍ଟାକି ମନ୍ଦିର ପୁରା ମନ୍ଦିର ଖଣି ଖଣି ତାମାନେ ଲାଇକ୍ କରି ଅଛି ବନ୍ଧ। ଆପଣମାନେ ଇନ।
ଦର୍ଶନ କରିପାରିବେ।